ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore.
Actually ସମସ୍ତେ ଜାଣିଥିବେ, ଖଣ୍ଡଗିରି ଯାତ୍ରା ପରେ, ମାନେ ଖଣ୍ଡଗିରି ଯାତ୍ରାରେ ବହୁତ ବଡ଼ ଇସ୍ୟୁ ହେଇଯାଇଥିଲା। ସେ ଇସ୍ୟୁ ପରେ ଆହୁରି ଗୋଟିଏ ବହୁତ ବଡ଼ ଧରଣର ମାନେ ବଦନାମ ମୋତେ କରାଯାଇଛି ମାର୍କେଟରେ, ଯିଏକି ମୋ ଫେସବୁକ୍କୁ ହ୍ୟାକ୍ କରିଛି। ହ୍ୟାକ୍ କରିକି ମୋ ନମ୍ବର ସେଥିରେ ଦେଇକି ସେଥିରେ ଅଶ୍ଳୀଳ ଭାବରେ ସେ ଲେଖିଛି, ଯେଉଁଟାକି ରାତ୍ରି ଯାପନ କରିବା ପାଇଁ। ଆଣ୍ଡ ସେଥିରେ ମୋର ଫଟୋ ଚେଞ୍ଜ କରିଛି। ମୋର ରାନୀ ଆକ୍ଟ୍ରେସ୍ ଯେଉଁ ଥିଲା, ସେ ରାନୀ ଆକ୍ଟ୍ରେସ୍କୁ ବି ସେ ଚେଞ୍ଜ କରିକିରି ଅଲଗା ନାଁ ଲେଖିଛି। ସେ ଲେଖିଛି ସାଗରିକା ମହାପାତ୍ର, ସରି, ସାଗରିକା ମହାନ୍ତି ଜ୍ୟୋତି। ଯେଉଁଟା ରାନୀ ଆକ୍ଟ୍ରେସ୍ ଥିଲା, ସେ ନାଁଟାକୁ ସେ ଚେଞ୍ଜ କରି ଲେଖିଛି ସାଗରିକା ମହାନ୍ତି ଜ୍ୟୋତି। ସୋ ଆଜି ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ ଡକେଇଛି ପ୍ରେସ୍ ମିଟ୍ରେ। ତା ପୂର୍ବରୁ ମୁଁ ଅଲରେଡ଼ି କ୍ରାଇମ୍ ବ୍ରାଞ୍ଚକୁ ଗୋଟେ ଏଫଆଇଆର୍ ଦେଇଛି। ତାପରେ ବର୍ତ୍ତମାନ ଡିସିପିଙ୍କୁ ଗୋଟେ ଏଫଆଇଆର୍ ଦେଇଛି। ତାପରେ ବର୍ତ୍ତମାନ ଗୋଟେ ଆମର ଖଣ୍ଡଗିରି ଥାନା, ଯେଉଁ ଥାନାରେ ମୋ ନାଁରେ ଏଫଆଇଆର୍ ଦିଆଯାଇଥିଲା, ଯେଉଁ ଥାନାରେ ଏତେ ବଡ଼ ଇସ୍ୟୁ ହେଇଥିଲା, ମୁଁ ତାଙ୍କୁ ବି ଗୋଟେ ବର୍ତ୍ତମାନ ଏଫଆଇଆର୍ ଲେଖାଯାଇଛି। ଆଉ ଗୋଟେ ଲେଖାହେଇଛି ମହିଳା କମିଶନର, ମାନେ ଆମର ମହିଳା କମିଶନରକୁ ଗୋଟେ ଲେଖାଯାଇଛି। ଆଉ ଗୋଟେ ଲେଖାହେଇଛି କ୍ରାଇମବ୍ରାଞ୍ଚ ତଦନ୍ତ, କ୍ରାଇମବ୍ରାଞ୍ଚ ପାଇଁ। ଏତିକି ସମସ୍ତଙ୍କ ପାଖକୁ ମୋର ଗୋଟେ ଏଫଆଇଆର୍ ଲେଖାଯାଇଛି। ବାକି ସେଇ କାରଣକୁ ନେଇକି ମୁଁ ଆଜି ଗୋଟେ ପ୍ରେସ୍ ମିଟ୍ କରିବା ପାଇଁ ଆୟୋଜନ କଲି। ଆଉ ବର୍ତ୍ତମାନ ପ୍ରେସ୍ ମିଟ୍ଟା ମୋର ଆରମ୍ଭ ଅଲରେଡ଼ି ହେଇଗଲାଣି।
ମ୍ୟାଡ଼ାମ, କ'ଣ କହିବେ, କିଏ କରିଛି ବୋଲି ଆପଣ ଭାବୁଛନ୍ତି, ଯୋଉ ହ୍ୟାକ୍ କରିଛି? ଆପଣ କାହା ଉପରେ ଇଏ କରୁଛନ୍ତି?
ମୁଁ ଆକ୍ଚୁଆଲି ଭାବୁଛି କି ବାହାର ପିଲା ଯିଏ ବି କରିବା ପାଇଁ ଚେଷ୍ଟା କରିବ, ସିଏ ଏତେଟା ତାର ସାହସ ହେବନି କରିବା ପାଇଁ। ମୋତେ ଲାଗୁଛି କି କିଏ ଏମିତି ମାନେ ନିଜ ନିଜ ଭିତରେ କି ମୋ ଚିହ୍ନା ପରିଚୟ ଭିତରେ ହିଁ କିଏ ଗୋଟେ କରିଥିବ। ସେ ଯାହା ବି ସନ୍ଦେହ ସେମିତି ମୁଁ କାହା ଉପରେ ପର୍ଟିକୁଲାର ମୁଁ ସନ୍ଦେହ କରିପାରୁନାହିଁ।
ସେମିତି ଆପଣ ସନ୍ଦେହ ଆସୁଛି କି?
କିନ୍ତୁ ବର୍ତ୍ତମାନ ଯେଉଁମାନଙ୍କ ପାଖକୁ ବର୍ତ୍ତମାନ ଏଫଆଇଆର୍ଟା ଯାଇଛି ମିଡ଼ିଆ ଭାଇମାନଙ୍କ ଦ୍ୱାରା, ସେମାନେ ତାଙ୍କ ପାଖକୁ ଯାଇକି ତାଙ୍କୁ ଫୋର୍ସ କଲେ, ସେମାନେ ତଦନ୍ତ କରନ୍ତୁ। ଏନି ହାଉ ସେ ପିଲାକୁ ଯେମିତି ଭାବରେ ଧରିବାକୁ ପଡ଼ିବ। କାହିଁକି ନା ବର୍ତ୍ତମାନ 28 ତାରିଖରେ ମୋର ସରିଥିଲା, ଲାଷ୍ଟ ଯାତ୍ରା ସରିଥିଲା। 1 ତାରିଖ ଦିନ ରାତିରେ, ମତଲବ ଗୋଟେ ଦୁଇଟା ରାତିରେ ମୋର ସେଇଟାକୁ ମୋ ଆଇଡ଼ିକୁ ହ୍ୟାକ୍ କରାଯାଇଛି। ଆଣ୍ଡ ତାପରେ ମୁଁ 3 ଦିନ ହେବ, ଆଜକୁ 4 ଦିନ ହେବ, ମ୍ୟାକ୍ସିମମ୍ ମୁଁ 10,000 କଲ୍ ଅଲରେଡ଼ି ଆଟେଣ୍ଡ କରିସାରିଲିଣି। ମୋ ପାଖରେ ହ୍ୱାଟ୍ସଆପ୍ର ବି ଅଛି, କିଛି ମେସେଜ୍ ଅଛି ଆଉ ଫଟୋ ବି କିଛି ଅଛି। ସେ ମୋବାଇଲଟା ଦିଅ।
ମ୍ୟାଡ଼ାମ, କ'ଣ କହିବେ ଆପଣ? ଏଇଟା ଗୋଟେ କୁହାଯିବ କି ଆପଣ ଚର୍ଚ୍ଚିତ ହେବା ପାଇଁ ଏଇଟା ଗୋଟେ ପ୍ଲାନ୍ କରିଛନ୍ତି ନା ସତ ଏମିତି କିଛି ଗୋଟେ ଅଛି?
ନାଇଁ, ଆକ୍ଚୁଆଲି ଏଥିପାଇଁ ତ ପଛରେ ବହୁତ ସାରା ଷଡ଼ଯନ୍ତ୍ର ମାନେ କରିଛନ୍ତି। ଯିଏ ବି କରିଛି ମୁଁ ଜାଣିଛି। ମୁଁ ସେଇଟାକୁ ମିଡ଼ିଆରେ ଫ୍ଲାସ୍ କରିବାକୁ ଚାହୁଁନି। ସେଇଦିନ ଫ୍ଲାସ୍ କରିବି ଯେଉଁଦିନ ସେ ଲୋକର ମୋ ପାଖରେ କାମ ପଡ଼ିବ, ସିଏ ମୋତେ ଡାକିବ। ସେଦିନ ହିଁ ସବୁ ମିଡ଼ିଆ ଜାଣିବ, ସାରା ଦର୍ଶକ ଜାଣିବ, ସାରା ଦୁନିଆ ଜାଣିବ କି ମୁଁ ଯେଉଁ ଲୋକଟି ମୋ ପାଇଁ ଏତେ ସାରା ଇଏ କରିଛି। ଆଉ ଗୋଟେ ଜିନିଷ, ସୋସିଆଲ ମିଡ଼ିଆରେ ଆମର ସୋସିଆଲ ୱାର୍କର କିଛି ଲେଡ଼ି ଅଛନ୍ତି, ସିଏ ଭାଇରାଲ କରିଥିଲେ କି ରାନୀକୁ ଯେଉଁଠି ଦେଖିବୁ ଆମେ ତାକୁ ପେଟ୍ରୋଲ ପକେଇ ଡିଆସିଲ୍ ମାରିଦେବୁ। ଆଚ୍ଛା, ମୁଁ ଏମିତି କ'ଣଟା କରିଦେଇଛି ଯେ ମୋ ଉପରେ ପେଟ୍ରୋଲ ପକେଇକି ମାନେ ଡିଆସିଲ୍ ମାରିବାର ବି ମାନେ ଧମକ ବି ଦିଆଯାଇଛି। ଆଉ ଗୋଟେ ଜିନିଷ, 3 ଦିନ ଭିତରେ ମ୍ୟାକ୍ସିମମ୍ 1000 ଲୋକଙ୍କର ଖାଲି କଲ୍ ଆସିବ, ମାନେ ତମେ 7 ଲକ୍ଷ, 8 ଲକ୍ଷ, 2 ଲକ୍ଷ, 3 ଲକ୍ଷ କେତେ ଟଙ୍କାରେ ତମେ ନାଇଟ୍ରେ ଯିବ ଆସ ବୋଲି। ତା ଭିତରେ ମୁଁ ମିନିମମ୍ 8000 ଲୋକଙ୍କର ମାନେ ଫୋନ୍ ମୁଁ ଟୋଟାଲ୍ ଆଟେଣ୍ଡ କରିଥିବି। ତା ଭିତରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହ୍ୱାଟ୍ସଅପ୍ ଦେଖନ୍ତୁ, ହ୍ୱାଟ୍ସଅପ୍ରେ ମୋର କେତେ ସାରା, ଆ ଭିତରେ ଟୋଟାଲ୍ ବୋଧେ ମୁଁ କାହାକୁ ଜାଣିନଥିବି, ବହୁତ ସାରା ମୁଁ ମେସେଜ୍ ବି ଦେଇଛି ଏଥିରେ। ଏ ମେସେଜ୍ ବି ଦେଇଛି ଯେଉଁଟା ଆମର ନ୍ୟୁଜ୍ 7 ଭାଇରାଲ୍ କରିଥିଲେ। ଏ ମେସେଜଟା ଯେଉଁଟା ଲେଖାଯାଇଛି କି ଆଇଟମ୍ ଡାନ୍ସର ରାନୀଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରାଯାଇଛି। ତାପରେ ବି ଲୋକଙ୍କର ମେସେଜ୍ ଆସିବା ବନ୍ଦ ହେଇନାହିଁ। ତାପରେ ମେସେଜ୍ ବି ପଠେଇଲା ପରେ ବି ଗୋଟେ ନମ୍ବର ଅଛି, ସେଇଟା ବାରମ୍ବାର ସେ ନମ୍ବରରୁ ମୋତେ କଲ୍ ଆସୁଛି ଆଉ ସିଏ ମୋତେ ବହୁତ ହି ଡିଷ୍ଟର୍ବ କରୁଛି। ସେ ନମ୍ବରଟା ମୁଁ ଡାକି ଦେଉଛି ଆପଣଙ୍କୁ।
9777428592। ଆଉ ଥରେ କହିଦେଉଛି, 9777428592। ଏ ନମ୍ବରଟାରୁ ମୋତେ ବାର ବାର କଲ୍ ଆସୁଛି ଆଉ ବହୁତ ସାରା ମାନେ ଡିଷ୍ଟର୍ବ। ଆଉ ବର୍ତ୍ତମାନ ବି ଦେଖନ୍ତୁ, ୟା ଭିତରେ ଅଧା ନମ୍ବର ଥିବ ଯେଉଁ ମାନେ ରଙ୍ଗ ନମ୍ବର ସବୁ ଆସିଛି।
ଗୋଟେ କଥା ଏଇଠି ଉଠୁଛି ଯେ ଆପଣ ଯଦି ଜାଣିଛନ୍ତି କିଏ ଆପଣଙ୍କ ଆକାଉଣ୍ଟ ହ୍ୟାକ୍ କରିଛି, ଆପଣ ସିଧାସଳଖ କହୁନାହାନ୍ତି।
ମୁଁ ଯଦି ଜାଣିଥାନ୍ତି, ତାହେଲେ ମୁଁ କାହା ଉପରେ ଯଦି ଏତେଟା ଡାଉଟ୍ କରିକି ପର୍ଟିକୁଲାର ଲୋକଟାକୁ ମୁଁ ଜାଣିଥାନ୍ତି କି ଏଇ ଲୋକଟି କରିଛି ବୋଲି, ତାହେଲେ ମୁଁ ଏତେ ସବୁ ଆରେଞ୍ଜମେଣ୍ଟ କରିନଥାନ୍ତି ଏତେ।
ଏଫଆଇଆର ତାହେଲେ ଆପଣ କାହା ଏଗେନଷ୍ଟରେ ଦେଇଛନ୍ତି? ମାନେ ଅନନୋନ୍ ନମ୍ବର ଅନୁସାରେ ଦେଇଛନ୍ତି ନା ଅନନୋନ୍ ଲୋକ ଯେ ଆପଣ ଆକାଉଣ୍ଟ ହ୍ୟାକ୍ କରିଛନ୍ତି ତାଙ୍କ ନାଁରେ ଦେଇଛନ୍ତି?
ମୁଁ ତ ଜାଣିନାହିଁ କିଏ କରିଛି, ବଟ୍ ମୁଁ ଯେଉଁ ବର୍ତ୍ତମାନ ଏଫଆଇଆର୍ଟା ଦେଇଛି, ସେଇଟା କ୍ରାଇମବ୍ରାଞ୍ଚ ତାଙ୍କୁ ତୁରନ୍ତ ତଦନ୍ତ କରି ସେ ଲୋକକୁ ବାହାର କରୁ। କାହିଁକି ନା ଓଡ଼ିଶା ହଉ, ଓଡ଼ିଶା ବାହାରେ ହଉ, ମୋର ବହୁତ ଜାଗାରେ ବହୁତ ଭଦ୍ରଲୋକ ଅଛନ୍ତି, ମୋର ଇଣ୍ଡଷ୍ଟ୍ରି ଲୋକ ଅଛନ୍ତି, ମୋର ଫ୍ୟାମିଲି ଅଛନ୍ତି, ମୋର ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ମୋର ଫ୍ୟାନ୍ ସର୍କଲ୍ ବି ଅଛନ୍ତି। ତା ଭିତରେ ମୋର ଏଇଟାକୁ ଗୋଟେ ମାନେ ଏଇଟା ଗୋଟେ ବଦନାମ ହେଉଛି ନା ଆ ଦ୍ୱାରା। ମୁଁ ତ ପର୍ଟିକୁଲାର କହିପାରିବିନି, ହେଇଥାଇ ପାରନ୍ତି। ମୁଁ ପର୍ଟିକୁଲାର କହିପାରିବି ନାହିଁ, ଯେହେତୁ ମୁଁ ବର୍ତ୍ତମାନ ଜାଣିନାହିଁ। କ୍ରାଇମବ୍ରାଞ୍ଚ ତାକୁ ତଦନ୍ତ କଲା ପରେ ହିଁ ଜଣାପଡ଼ିବ ସେ ଲୋକ କିଏ। ତ କାହିଁକି ନା ବର୍ତ୍ତମାନ ମୁଁ ଅଲରେଡ଼ି ବ୍ଲେମ୍ ହେଇଗଲେଣି। ମୋ ପାଖକୁ ଯେଉଁ କଲ୍ ଆସୁଛି, ଲୋକମାନେ ଡାଇରେକ୍ଟ କହୁଛନ୍ତି କି ତୁମେ ନାଇଟ୍ରେ କେତେ ଟଙ୍କାରେ ଯିବ କୁହ, ଆଉ ତୁମେ ଆସ ଆମ ପାଖକୁ। ଆଜି ବି ଗୋଟେ ଲୋକ ଫୋନ୍ କରିଥିଲା, କହୁଛି କି ମୁଁ ଏଇ ବିଜେପି କଲେଜ ସାମ୍ନାରେ ଅଛି, କେତେ ଲକ୍ଷ ଟଙ୍କା ନେବ, ମୁଁ ଖାଲି ତୁମକୁ ଛୁଇଁବା ପାଇଁ ଯିବି, କେତେ ଲକ୍ଷ ଟଙ୍କା ନେବ, ଆଉ ରାତିରେ ଗଲେ କେତେ ଲକ୍ଷ ଟଙ୍କା ନେବ। ତା ମାନେ ମୋର ୟା ଦ୍ୱାରା ବହୁତ ସାରା
ଏସବୁଥିରେ ଆପଣଙ୍କର ଆନ୍ସର କ'ଣ? ଆପଣଙ୍କର ଆନ୍ସର କ'ଣ ଥିଲା ତାଙ୍କୁ?
ମୁଁ ତାଙ୍କର ଆନ୍ସର୍ କିଛି ବି ରଖିନଥିଲି। ମୁଁ ତାଙ୍କୁ କହିଥିଲି, ଆଜ୍ଞା ଫୋନ୍ ରଖନ୍ତୁ। ବର୍ତ୍ତମାନ ମୋର ଏଇ ଯିଏ ମୋର ହ୍ୟାକ୍ କରିଛି, ମୋ ଫେସବୁକ୍ ଯିଏ ହ୍ୟାକ୍ କରିକି ଏତେ ସବୁ ପାଲା କରୁଛି, ସିଏ ଫାଷ୍ଟ ଧରା ପଡ଼ିବ, ତାପରେ ଯିଏ ଯେଉଁ କଥା। ସେ ଲୋକକୁ ମୁଁ ଇଆଡ଼ୁ ମାନେ ଆଉ ବେଶୀ କହିଲା ବେଳକୁ ସିଏ ମାନେ ଚଢ଼େଇ କଥାବାର୍ତ୍ତା କଲେ, ମୁଁ ତାଙ୍କ ସହିତ କ'ଣ ମାନେ କ'ଣ ଆଉ ଇଏ କରିବି।
ମ୍ୟାଡ଼ାମ, ଟିକେ ପ୍ରସଙ୍ଗ ବାହାରକୁ ଯିବି। ମ୍ୟାଡ଼ାମ, କ'ଣ କହିବେ, ବର୍ତ୍ତମାନ ଆପଣଙ୍କୁ ଯାହା ଶୁଣାଯାଉଛି, ଯାହା ଚର୍ଚ୍ଚା ହେଉଛି, ଆପଣଙ୍କୁ ବିଭିନ୍ନ ରାଜନୈତିକ ଦଳରୁ ଅଫର ଆସୁଛି କ'ଣ ମାନେ ଇଲେକ୍ସନରେ ପାର୍ଟିସିପେଟ୍ କରିବା ପାଇଁ, ଏଇଟା କେତେ ଦୂର ଠିକ୍ ସତ?
ମୁଁ ମୋ ପାଖକୁ ସେମିତି ଏପର୍ଯ୍ୟନ୍ତ କିଛି ଆସିନାହିଁ। ଯଦି ବି ଆସିବ, ମୁଁ ନିଶ୍ଚିନ୍ତ ଠିଆ ହେବି, ଆଉ ସେଇଟା ବି ନବୀନ ପଟ୍ଟନାୟକଙ୍କର, ନବୀନ ବାବୁଙ୍କର ସପକ୍ଷରେ ଠିଆ ହେବି। କାହିଁକିନା ଯେହେତୁ ଆମ ଓଡ଼ିଶାର ମାନେ କହିବାକୁ ଗଲେ ଗୋଟେ ଗର୍ବ ଆଉ ଗୌରବର ଲୋକ ସିଏ। ଆଜି ଯେହେତୁ ତାଙ୍କ ବାପାଙ୍କର ଜନ୍ମ ଉତ୍ସବ ଦିନ ମୁଁ ଆଜି ଗୋଟେ ପ୍ରେସ୍ ମିଟ୍ ରଖିଛି। ବହୁତ ମୁଁ ନିଜକୁ ଧନ୍ୟ ମନେ କରୁଛି କି ଆଜି ବଢ଼ିଆ ଦିନରେ ମୁଁ ଆଜି ପ୍ରେସ୍ ମିଟ୍ ରଖିଛି ଆଜି। ତ ମୁଁ ଚାହୁଁଛି ସବୁ ଯେଉଁ ମିଡ଼ିଆ ଭାଇମାନେ ମୋତେ
ମ୍ୟାଡ଼ାମ, ଗୋଟେ ମିନିଟ୍। ଆପଣ କଳିଙ୍ଗ ସେନା ଆପଣଙ୍କୁ ବର୍ତ୍ତମାନ ବିରୋଧ କରୁଛି, ଆପଣ ଭାବୁଛନ୍ତି କି ଓଡ଼ିଶାବାସୀ ଆପଣଙ୍କୁ ସପୋର୍ଟ କରିବେ ବା ଆପଣଙ୍କୁ ସପୋର୍ଟ କରିବେ?
ଓଡ଼ିଶାରେ 100ରୁ 90% ଲୋକ ମୋତେ ସପୋର୍ଟ କରୁଛନ୍ତି, 90% ଲୋକ। ଆପଣ ପବ୍ଲିକ୍ ଦେଖନ୍ତୁ। ଆଉ ଯେଉଁ କଳିଙ୍ଗ ସେନା ମୋତେ ଆଜି ମୋ ନାଁରେ ଏତେ ଆଲିଗେସନ୍ ଦେଇକି ମୋତେ ଏତେ ସାରା ବଦନାମ, ଏତେ ସାରା ଇଏ କଲା, ମୁଁ ଯେଉଁ ବର୍ଷ ଫାଷ୍ଟ ଟାଇମ୍ ଖଣ୍ଡଗିରି ଯେଉଁ ବର୍ଷ ମୁଁ ଆସିଥିଲି, ସେ ବର୍ଷ ସିଏ କ'ଣ ଜାଣିନଥିଲେ? କ'ଣ ଘରେ ଶୋଇପଡ଼ିଥିଲେ? ତା ମାନେ କ'ଣ ମୁଁ 3 ବର୍ଷ ହେଲା, ଏ ବର୍ଷକୁ ମିଶେଇକି 3 ବର୍ଷ ହେଲା ମୁଁ ଯାତ୍ରା ଖଣ୍ଡଗିରିରେ ମୁଁ କାମ କରୁଛି। ତ ସେ ଆଗରୁ ତ ଆସିପାରିଥାନ୍ତେ। ତା ମାନେ ଏଇଟା ନିଶ୍ଚିନ୍ତ ଷଡ଼ଯନ୍ତ୍ର, ଏଇଟା ମୋତେ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର। ଏଇଟା ଗୋଟେ ପ୍ରଥମ ଷଡ଼ଯନ୍ତ୍ର ଏଇଟା ଗୋଟେ କଲେ, ଯେଉଁଥିରେ କି ଯାତ୍ରା କଳାକାର ଯାଇକରି ସେଠି ଠିଆ ହେଲେ, ଯାତ୍ରା କଳାକାର ମୋ ନାଁରେ ମନ୍ତବ୍ୟ ଦେଲେ କି ଇଏ ଅଶ୍ଳୀଳ ନୃତ୍ୟ କରୁଛି, ତାକୁ ବ୍ୟାନ୍ କରାଯାଉ, ଏ ଟାଇପ୍ର। ବର୍ତ୍ତମାନ ଆ ଫଳରେ ପୁଣି ମୋତେ ଗୋଟେ ବ୍ଲେମ୍ କରିବାର ଗୋଟେ ଅନ୍ୟ ଲୋକଙ୍କୁ ସୁଯୋଗ ମିଳିଗଲା କି ହ୍ୟାକ୍ କରିବା। ଆଚ୍ଛା, ସେ ହ୍ୟାକ୍ ତ କଲା କଲା, ମୋ ନମ୍ବରଟାକୁ ସ୍ପ୍ରେଡ୍ କରିଦେଇଛି। ବର୍ତ୍ତମାନ ଅଲ୍ ଓଭର୍ ଇଣ୍ଡିଆରେ ମୋ ନମ୍ବର ସମସ୍ତେ ପାଇଗଲେଣି। ତ ମୁଁ ତ ମୋର ଏଇଟା ପୁରୁଣା ନମ୍ବର, ମୁଁ ତ ସେ ଲୋକମାନଙ୍କ ପାଇଁ ନମ୍ବରଟାକୁ ମୁଁ ଆଉ ଇଏ କରିପାରିବି ନା। ମୋର କହିବା କଥା, ଯେଉଁ ମିଡ଼ିଆ ଭାଇମାନେ ମୋତେ ଏତେ ସପୋର୍ଟ ଦେଇଛନ୍ତି, ଯେଉଁମାନଙ୍କ ପାଇଁ ମୁଁ ଟୋଟାଲ ଓଡ଼ିଶାରେ ବର୍ତ୍ତମାନ ମୋର ପବ୍ଲିସିଟି ହେଇଛି, ଯେଉଁମାନଙ୍କ ପାଇଁ ମୁଁ ଘରେ ଘରେ ପରିଚିତ ହେଇଛି, ଯେଉଁମାନଙ୍କ ପାଇଁ ମୁଁ ନାଁ କମାଉଛି, ସେଇ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ, ଆଜି ଯେଉଁ ପ୍ରେସ୍ ମିଟ୍ ମୁଁ ଡକେଇଛି, ସମସ୍ତେ ମିଶିକିରି ମୁଁ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ମୁଁ ଦେଇଛି, ଏଫଆଇଆର୍ ଦେଇଛି, ଏଥିରେ ସବୁ ଲେଖାଯାଇଛି ଟୋଟାଲ।
ଟିକେ ଦେଖେଇ ଦିଅ, ବୁଲେଇକି ଟିକେ କ୍ୟାମେରାକୁ ବୁଲେଇକି କୁହନ୍ତୁ। ଏହାର ସମାଧାନ ବା
ମୁଁ ସେମାନଙ୍କ ସହିତ କିଛି ବି ଆଲୋଚନା କରିନାହିଁ।
କି କରିବା ପାଇଁ ବି ମୁଁ ଚାହୁଁନାହିଁ। ଆପଣଙ୍କୁ ମୁଁ ଆଉ ଥରେ ଦେଖାଇ ଦେଉଛି ସେ ଫଟୋ ଗୁଡ଼ାକ, ଯେଉଁ ମୋ ଫେସବୁକ୍ ଯେଉଁଟାକୁ ତାର ଯେଉଁ ଉପର ସ୍କ୍ରିନସଟ୍ଟା ମୁଁ ଦେଖାଇ ଦେଉଛି। ଏଇଟା ଉପର ମୋର ଯାହା ଥିଲା ସେଇଟା ଅଛି, ତଳଟା ମୋର ଫଟୋଟା ଅଛି। ବାକି ତଳେ ଯେଉଁ ଲେଖାଯାଇଛି ଏଇଟା ସାଗରିକା ମହାନ୍ତି ଜ୍ୟୋତି, ସେଇଟା ରାନୀ ଆକ୍ଟ୍ରେସ୍ ଥିଲା, ତାକୁ ସେ ଚେଞ୍ଜ କରିକିରି ଏଠି କ'ଣ ଲେଖିଛି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୋତେ ଧମକ ଦିଆଯାଉଛି, ତମ ଦେହରେ ବିଛୁଆତି ମାରିଦେବୁ, ତମ ଦେହରେ ବାଇଡଙ୍ଗ ମାରିଦେବୁ, ତମ ଦେହରେ ପେଟ୍ରୋଲ ପକେଇ ଜାଳିଦେବୁ। ମୁଁ ବର୍ତ୍ତମାନ ପୋଲିସ ପ୍ରଶାସନକୁ କହୁଛି, ଆଗରୁ ଯଦି ସେମାନେ ଥିଲେ, ଆଗରୁ ଯଦି ଏସବୁ କଟକଣା କଲେନି। ବର୍ତ୍ତମାନ ମୁଁ ଗୋଟେ କଳାକାର, ମୁଁ ଗୋଟେ ମଞ୍ଚର କଳାକାର। ମୁଁ ସ୍ୱାଧୀନ ଦେଶରେ, ସ୍ୱାଧୀନ ଦୁନିଆରେ ମୁଁ ସ୍ୱାଧୀନ ଭାବରେ ବଞ୍ଚିବାକୁ ଚାହୁଁଛି। ବର୍ତ୍ତମାନ ମୋତେ ଏଠି ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ବି ଦେଉନାହାନ୍ତି, ଯାହାଫଳରେ ପାଞ୍ଚ ଲୋକ ଆଗରେ ମୁଁ ବଦନାମ, ସାରା ଦୁନିଆ ଆଗରେ ବଦନାମ, ଟୋଟାଲ ମିଡ଼ିଆ ସାମ୍ନାରେ ବଦନାମ, ଟୋଟାଲ ମାନେ ଅଲିଉଡ଼, ଜଲିଉଡ଼, ଟୋଟାଲ ଯେଉଁ ଯେଉଁ ଇଣ୍ଡଷ୍ଟ୍ରିରେ ମୁଁ କାମ କରୁଛି ସବୁ ଜାଗାରେ ମୋତେ ବର୍ତ୍ତମାନ ମୁଁ ବଦନାମ। ତା ଫଳରେ ମୋତେ ବର୍ତ୍ତମାନ ନିହାତି ମୋତେ ନ୍ୟାୟ ଦରକାର।
ଆପଣ ପୋଲିସ ପ୍ରୋଟେକ୍ସନ ମାଗୁନାହାନ୍ତି ଯଦି ଏତେ ବିପଦ ଅନୁଭବ କରୁଛନ୍ତି?
ମୁଁ ସେଥିପାଇଁ ତ ବର୍ତ୍ତମାନ ତ ମୁଁ ଲେଖିଛି ନା, ବର୍ତ୍ତମାନ ଏଫଆଇଆର୍ ତ ଯେଉଁ ଲେଖା ହେଇଛି, ଏଫଆଇଆର୍ରେ ସବୁ ଲେଖାଯାଇଛି। ଖାସ କରି ମୁଁ ମିଡ଼ିଆ ଦ୍ୱାରା ମୁଁ ବର୍ତ୍ତମାନ କହୁଛି, ଯେଉଁ ପୋଲିସ ପ୍ରଶାସନ ମୋ ପାଇଁ ଏତେ ଇଏ କରିଥିଲା, ବର୍ତ୍ତମାନ ଖଣ୍ଡଗିରି ଥାନା ପାଇଁ ବି ଲେଖାଯାଇଛି, ଗୋଟେ ଏଫଆଇଆର୍ ଲେଖାଯାଇଛି। ମୁଁ ଖଣ୍ଡଗିରି ଥାନାକୁ ବି ଦେବି। ଯେଉଁ ଖଣ୍ଡଗିରି ଥାନାରେ ଦେଖନ୍ତୁ ଏଇଠି ଲେଖା ହେଇଯାଇଛି ଖଣ୍ଡଗିରି ଥାନା ବୋଲି। ଯେଉଁ ଖଣ୍ଡଗିରି ଥାନାରେ ମୋ ନାଁରେ ଏଫଆଇଆର୍ ଦିଆଯାଇଥିଲା, ମୁଁ ବର୍ତ୍ତମାନ ସେଇ ପୁଣି ସେଇ ଖଣ୍ଡଗିରି ଥାନାକୁ ପୁଣି ବର୍ତ୍ତମାନ ଯାଇକରି ମୁଁ ଏଇଟା ଦେଇକି ଆସୁଛି, ଯେଉଁଥି ଫଳରେ ମୋତେ ବର୍ତ୍ତମାନ ପ୍ରୋଟେକ୍ସନ୍ ଦରକାର। ମୁଁ ଘରୁ ବାହାରିଲେ ମୋତେ ଏବେ ମୋର ଏବେ ଲୋକ ଶତ୍ରୁ ଅଛନ୍ତି।
କଳିଙ୍ଗ ସେନା ତରଫରୁ ଆପଣଙ୍କୁ କିଛି ଧମକ ଫମକ ଫୋନ ଆସୁଛି କି?
କଳିଙ୍ଗ ସେନା ତରଫରୁ ସିଏ ମିଡ଼ିଆରେ ମୁଁ ଯେତିକି ସୁରାଗ ପାଇଥିଲି, ମିଡ଼ିଆରେ ସିଏ କହିଥିଲେ କି ଏଭଳି ନାରୀକୁ କ'ଣ ଗିରଫ କରାଯାଉ, ଆଉ ଆମେ କ'ଣ ବିଛୁଆତି ମାରିବା ପାଇଁ ବି ପଛେଇବୁ ନାହିଁ, ଏଇ ଟାଇପ୍ର ସିଏ କହିଥିଲେ। ତାପରେ ଏ କେସ୍ଟା ଯେତେବେଳେ ମାନେ ସର୍ଟ ଆଉଟ୍ ହେଇନାହିଁ, ପୁଣି ଆଉ ଗୋଟେ କେସ୍ ଆସିକିରି ବର୍ତ୍ତମାନ ପହଞ୍ଚିଗଲାଣି। ବର୍ତ୍ତମାନ ମୋ କହିବା କଥା, ମୋ ପ୍ରତି ଯେଉଁ ଅନ୍ୟାୟ ଅବିଚାର ଯେଉଁ ହେଉଛି, ପାଞ୍ଚଟା ଲୋକଙ୍କ ଆଗରେ, ସାରା ଦୁନିଆ ଆଗରେ, ସାରା ମିଡ଼ିଆ ଆଗରେ, ସାରା ଇଣ୍ଡଷ୍ଟ୍ରି ଆଗରେ ମୁଁ ଯେଉଁ ବଦନାମ ହେଉଛି, ତାର ମୋତେ ବର୍ତ୍ତମାନ ନ୍ୟାୟ ଦରକାର। ଆଉ ମୁଁ ପୋଲିସ ପ୍ରଶାସନକୁ କହୁଛି, ଖାସ କରି ମୋତେ ବର୍ତ୍ତମାନ ପ୍ରୋଟେକ୍ସନ୍ ଦରକାର, ନିହାତି ପ୍ରୋଟେକ୍ସନ୍ ଦରକାର। ଆଜି ମୋର ଫେସବୁକ୍ ହ୍ୟାକ୍ ହେଇଗଲା, କାଲି ସକାଳେ ମୋର ଅଶ୍ଳୀଳ ଭିଡ଼ିଓ ଯେ ଅଲଗା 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 ଭିଡ଼ିଓ ସବୁ ଲୋକ କେଉଁଠୁ କ'ଣ କରିକିରି ଏଡ଼ିଟ୍ କରିକିରି ପଠେଇବେ, ମୁଁ ତ ବଦନାମ ନା। ତାପରେ ତ ମୁଁ ସୁଇସାଇଡ଼୍ କରିବି, ଆଉ ତାପରେ ଗୋଟେ ଝିଅର ବଞ୍ଚିବାର ଆଉ କୌଣସି ମାନେ ଇଏ ନାହିଁ, ଅଧିକାର ନାହିଁ। ତାପରେ ବି ମୁଁ ଆଉ ବଞ୍ଚିବି ବୋଲି କିଛି ମାନେ ଅଛି କି?